Welcome back to another new vlogs. ତ ଦେଖିପାରୁଛନ୍ତି, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ପୁରୀ ସି ବିଚ୍। ଆଉ ଆକ୍ଚୁଆଲି ପୁରୀ ସି ବିଚ୍ ଯେଉଁ ଏବେ ରିସେଣ୍ଟଲି ଗୋଟେ ମୌସୁମୀ ଆସିବାର ଅଛି, ତେଣୁକି ଦେଖିପାରୁଛନ୍ତି ପୁରା ବଡ଼ ବଡ଼ ସବୁ ଲହରୀ ଆସୁଛି। ତେଣୁକରି ପ୍ରାୟ ଲୋକମାନେ ବେଶୀ ଭିତରକୁ ଯାଉନାହାନ୍ତି, ଯାହା ବି ସବୁ ବାହାରେ ବାହାରେ ଗାଧଉଛନ୍ତି, ଦେଖିପାରୁଛନ୍ତି। ତ ଯେଉଁ ରିସେଣ୍ଟଲି ଯେଉଁ ଏବେ ଗୋଟେ ଆମର ନୂଆ ଭାବରେ ଯେଉଁ ଆସୁଛି, ଆମର ମୌସୁମୀ ଆସୁଛି, ତାର ଅବପାତ ହେଇଛି, ତ ସେଇଥିପାଇଁ ଢେଉ ବହୁତ ବଡ଼ ବଡ଼ ଆସୁଛି। ଆଉ ତେଣୁକରି ଲୋକ ବେଶୀ ଭିତରକୁ ଯାଉନାହାନ୍ତି। ସେପଟେ ପୁରା ଭିଡ଼ ଅଛି, ଦେଖିପାରୁଛନ୍ତି। ଆଜି ଗୋଟେ ଫ୍ୟାମିଲି ସହିତ ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଆସିଥିଲି ବିଚ୍କୁ। ଆଉ ଆପଣଙ୍କର ସେଇପଟ ସାଇଡ଼୍ରେ ରହିଛି ଆପଣଙ୍କର ସ୍ୱର୍ଗଦ୍ୱାର, ଯେଉଁଠି ଶବ ସତ୍କାର କରାଯାଇଥାଏ, ମାନେ ଶବ ବ୍ୟବଚ୍ଛେଦ କରାଯାଇଥାଏ, ଖାସ କରି ହିନ୍ଦୁମାନଙ୍କ ପାଇଁ। ଦେଖିପାରୁଛନ୍ତି। ଯଦି ଆପଣମାନେ ପୁରୀ ସି ବିଚ୍କୁ ଆସୁଛନ୍ତି, ତାହେଲେ ଏଠି ଆପଣମାନେ ଅଟୋରେ ବସିପାରିବେ, ଆଉ ଯେଉଁ ଘୋଡ଼ା ରହିଛନ୍ତି ଘୋଡ଼ାରେ ବସିପାରିବେ। ଆଉ ଯଦି ଆଡଲ୍ଟ ପର୍ସନ୍ ରହୁଛି ଘୋଡ଼ାରେ ବସିବା ପାଇଁ, ତାହେଲେ ଆପଣଙ୍କୁ 100 ଟଙ୍କା ଲାଗିବ। ଆଉ ଚିଲଡ୍ରେନ୍ କିମ୍ବା ଆପଣଙ୍କ 10 ବର୍ଷରୁ ତଳରେ ରହୁଛି, ତାହେଲେ ଆପଣଙ୍କର 50 ଟଙ୍କା ଲାଗିବ। ଆଉ ଯେଉଁ ହର୍ସ ରହିଛି, ହର୍ସରେ ବି ଆପଣ ବସିପାରିବେ। ସେପଟ ସାଇଡ଼୍ରେ ଆହୁରି ବହୁତ କିଛି ଫ୍ୟାସିଲିଟି ରହିଛି, ଦେଖିପାରୁଛନ୍ତି। ସେପଟେ ପୁରା ଭିଡ଼ ଅଛି। ତ ଆମର ଯେଉଁ ଏଇ ପୁରୀ ସି ବିଚ୍ ରହିଛି, ଏଠିକି ଆପଣଙ୍କର ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଉ ବାହାରୁ ବହୁତ ଅନ୍ୟ ଅନ୍ୟ ରାଜ୍ୟରୁ ବି ଆସିଥାନ୍ତି ଲୋକ ଏଠିକି ମାନେ ଏନ୍ଜୟ କରିବା ପାଇଁ। ଆଉ ବହୁତ ଭିଡ଼ ହେଇଥାଏ ଏଠି, ପ୍ରାୟ ହୋଟେଲ ଗୁଡ଼ାର ବି କଷ୍ଟ ବଢ଼ିଯାଇଥାଏ। ଆଉ ଏବେ ଯେଉଁ ଆପଣଙ୍କର ସମର ଭ୍ୟାକେସନ୍ ଅଛି, ତ ପ୍ରାୟ ସ୍କୁଲ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍, ଗଭର୍ଣ୍ଣମେଣ୍ଟ ଟିଚରମାନଙ୍କର ଛୁଟି ଅଛି, ତ ସେଇମାନେ ବେଶୀ ପ୍ରିଫର୍ କରୁଛନ୍ତି। ଆଉ ଖାସ କରି ବେଙ୍ଗଲରୁ ଏଠିକି ପୁରା ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଆସିଥାନ୍ତି। ଆଉ ଆମେ ଏବେ ଯେଉଁ ହୋଟେଲରେ ରହିଛୁ, ହୋଟେଲ ଶୁଭମ ବୋଲି ଗୋଟେ ରହିଛି ଆପଣଙ୍କର। ମୁଁ ଦେଖିଲି ସେ ହୋଟେଲରେ ଆପଣଙ୍କର 80% ପାଖାପାଖି ସବୁ ବେଙ୍ଗଳୀ ଲୋକ ଅଛନ୍ତି। ଯାହା ବି ହଉ, ମସ୍ତ ହେଇଛି ବିଚ୍ଟି, ଯେଉଁଟାକି ଆପଣଙ୍କର ରହିଛି ପୁରୀ ବିଚ୍। ତ ଏଠି ବହୁତ ଗୁଡ଼ା ବିଚ୍ ଅଛି, ଯେମିତିକି ପୁରୀ ସ୍ୱର୍ଗଦ୍ୱାର ବିଚ୍ ହେଇଗଲା। ତାପରେ ଆପଣଙ୍କର ସେପଟେ ରହିଛି ସ୍ୱସ୍ତି ପ୍ରିୟମ ହୋଟେଲ, ଗୋଟେ ପର୍ସନାଲ୍ ବିଚ୍ କରିକି ରଖିଛି। ଆଉ ଏଠି ରହିଛି ଆପଣଙ୍କର ଚେୟାର ରହିଛି, ଚେୟାର ଫ୍ୟାସିଲିଟି ବସିବା ପାଇଁ। ଆଉ ଧରି ନିଅନ୍ତୁ ଆପଣଙ୍କର ଫ୍ୟାମିଲି ରିଲେଟିଭ୍ କେହି ଭିତରେ ଗାଧଉଛନ୍ତି ଆଉ ଆପଣ ଗାଧୋଇବା ପାଇଁ ଚାହୁଁନାହାନ୍ତି, ତ ଇଜିଲି ଆପଣ ଏଠି ଚେୟାରରେ ବସିପାରିବେ। ସେଥିପାଇଁ ବି ମେ ବି କିଛି କଷ୍ଟ ଦେବା ପାଇଁ ପଡ଼ିବ, କିଛି କଷ୍ଟ, ଅଳ୍ପ କିଛି ପଇସା। ଏଇସବୁ ରହିଛି ଚେୟାର। ଏବେ ଆପଣଙ୍କର ଟାଇମ୍ ହେଉଛି ଆପଣଙ୍କର 9ଟା, 9 AM। 9 AM time ମାନେ ପୁରା ମର୍ଣ୍ଣିଂ ଟାଇମ୍ ଅଛି, ତଥାପି ବି ମର୍ଣ୍ଣିଂ ଟାଇମ୍ ଚାଲିଛି, ତଥାପି ବି ଦେଖିପାରୁଛନ୍ତି କେତେ ଭିଡ଼। ଏଇଟା ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଅଟୋ। ଏଇ ଅଟୋରେ ବସିକି ସେ ଆପଣଙ୍କୁ ପ୍ରାୟ 200-300 ମିଟର ବୁଲେଇ ଦେବ, ଆପଣଙ୍କଠୁ 100 ଟଙ୍କା ନେଇଯିବ।
ଏବେ ଧୀରେ ଧୀରେ ଗହଳି ହେବାରେ ଲାଗୁଛି, କାହିଁକିନା ଏବେ ସକାଳ ଟାଇମ୍ ହେଇଛି। ଆଉ ଯେଉଁ ଷ୍ଟଲ୍ ଗୁଡ଼ା ବି ଏବେ ବନ୍ଦ ଅଛି। ବେସିକାଲି ଏଗୁଡ଼ା ସନ୍ଧ୍ୟାବେଳକୁ ଖୋଲିଥାନ୍ତି, ଆଉ ସନ୍ଧ୍ୟାବେଳକୁ ବହୁତ ଭିଡ଼ ହୋଇଥାଏ ଏବଂ ମଜା ବି ବେଶୀ ଆସେ। ଦେଖିପାରୁଛନ୍ତି, ଏଇଟା ରହିଛି ଘୋଡ଼ା। ଆପଣଙ୍କର ଏଇଠି 100 ଟଙ୍କା ଲାଗିଯିବ ବସିଲେ। ଭାଇ, ଭୁଲରେ ବି ଘୋଡ଼ା ପାଖକୁ ଯିବେନି, ସିଏ ତା ଆଖିରେ ମାନେ କ'ଣ ପର୍ଦ୍ଦା ପକେଇକି ରଖିଛି ବୋଲି, ନହେଲେ ସିଏ ପୁରା ଏକଦମ ମାରିକି ସମସ୍ତଙ୍କୁ ସଂହାର କରିଦେବ। ଦେଖିପାରୁଛନ୍ତି, ସବୁ ଏନ୍ଜୟ କରୁଛନ୍ତି କେମିତି। ସମୁଦ୍ରକୁ ଯଦି ଆସୁଛନ୍ତି ଆପଣ, ବେଶୀ ଭିତରକୁ ଯାଆନ୍ତୁ ନାହିଁ, କାହିଁକିନା ଭିତରକୁ ଗଲେ ରିସ୍କ ଅଛି। ଆଉ ଭାଇ, ଖରା ଏଠି ପ୍ରବଳ ହେଉଛି ଏବେ ସକାଳୁ, ଆଉ କିଛି ସମୟ ଗଲା ପରେ ତ ଜଣାପଡ଼ୁଛି ବହୁତ ଖରା ହେବ ଆହୁରି।
ସେପଟୁ ଦେଖିପାରୁଛନ୍ତି କେତେ ଭିଡ଼ ହେଇଛି ଆଜି। ସେପଟେ ସବୁ ଏନ୍ଜୟ କରୁଛନ୍ତି ଲୋକମାନେ। ସେଇଟା ଯେଉଁ ରହିଛି ଆପଣଙ୍କର ବିଚ୍ ସାଇଡ୍ ରୋଡ଼ ରହିଛି, ଦେଖିପାରୁଛନ୍ତି। ତ ଆପଣଙ୍କୁ ଗୋଟେ ଦେଖେଇବି, ଦେଖିପାରୁଛନ୍ତି ଯେଉଁ ଆପଣଙ୍କର ସିରେ ଦେଖନ୍ତୁ, ପୁରା ଏକଦମ ଭିତରକୁ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ କିଛି ଦେଖାଯାଉଛି, ଦେଖିପାରୁଛନ୍ତି ପୁରା ଭିତରକୁ। ସେଇ ଯେଉଁ ବୋଟ୍ଟି ଦେଖୁଛନ୍ତି, ସେଇଟା ଆପଣଙ୍କର ଫିସରମ୍ୟାନ୍ ମାନେ ଯାଇଛନ୍ତି ସେଇଟା ଫିସିଂ କରିବା ପାଇଁ ଭିତରକୁ। ତ କ୍ଲାଇମେଟ୍ ଖରାପ ଥିଲେ ସେମାନେ ଯାଇନଥାନ୍ତେ, ସେମାନେ ଭିତରକୁ ଯାଇକି ଯେଉଁ ଆପଣଙ୍କର ଶଙ୍ଖ ଏବଂ ଶାମୁକା, ଅନ୍ୟାନ୍ୟ ବହୁତ କିଛି ସାମୁଦ୍ରିକ ମାଛ ସବୁ ଆଣନ୍ତି ଏବଂ ସେଗୁଡ଼ାକୁ ଆଣିକି ଏଇଠି ବାହାରେ ବିକ୍ରି କରନ୍ତି। ଲୋକମାନେ ସେଟାକୁ ନେଇକି ଖାଇଥାନ୍ତି। ତ ଦେଖିପାରୁଛନ୍ତି, ଏଇ ରହିଛି ଆପଣଙ୍କର ପୁରୀ ସି ବିଚ୍।
ତ ଏଇ ଜାଗାଟି ଯେଉଁ ରହିଛି, ଆକ୍ଚୁଆଲି କ'ଣ କହିବି ଭାଇ, ଦେଖିପାରୁଛନ୍ତି ବହୁତ ମାନେ ଅପରିଷ୍କାର ପଡ଼ିଛି। ଏଠି ସବୁ ପ୍ଲାଷ୍ଟିକ୍ ବୋତଲରୁ ଆରମ୍ଭ କରି ବିଭିନ୍ନ ଜିନିଷ ସବୁ, ମାନେ ଡ୍ରାଏ ଫ୍ରୁଟ୍ସ ପକେଟ୍ସ ଗୁଡ଼ା ସବୁ ଫୋପଡ଼ା ହେଇଛି। ଭାଇ ପ୍ଲିଜ୍ ଭାଇ, ଆମ ବିଚ୍କୁ ଯଦି ଆମେ ସଫା ନ ରଖିବା, ଆଉ କିଏ ରଖିବ ଭାଇ? ତେଣୁକି ଦେଖିପାରୁଛନ୍ତି ଏଠି କେତେ ପ୍ଲାଷ୍ଟିକ୍ ବୋତଲ ପଡ଼ିଛି, ତାପରେ ଅନ୍ୟାନ୍ୟ ସବୁ ଅପରିଷ୍କାର ସବୁ ଜିନିଷ ପଡ଼ିଛି, ପଇଡ଼, ଖାଲି ପଇଡ଼ ପଡ଼ିଛି। ଭାଇ, ନିଜ ବିଚ୍କୁ ନିଜେ ଏଠି ସଫା ରଖନ୍ତୁ। ଯେଉଁ ଭାଇମାନେ ବି ଏଠି ଦୋକାନ ଖୋଲୁଛନ୍ତି, କମ୍ ସେ କମ୍ ଆପଣମାନେ ତ ସଚେତନ ହୁଅନ୍ତୁ, ଏ ଜାଗାଟିକୁ ସଫା ରଖନ୍ତୁ। ଠିକ୍ ଅଛି ଭାଇ, କ'ଣ କରିବା, ଯିଏ ଯେତିକି ବୁଝୁଛି ସେତିକି। ଏଠି ଦେଖିପାରୁଛନ୍ତି, କିଛି ଆମର ବେଙ୍ଗାଲୀ ନାନା ଦାଦାମାନେ ଆସିକି ବସିଛନ୍ତି ଏଠି ସକାଳ ସକାଳ, ଦେଖୁଛନ୍ତି। ସିଏ ଭାବୁଛନ୍ତି ଆମର ଭିଡ଼ିଓ ବନେଇକି ନେଇଯାଉଛି ବୋଧେ। ଏବେ ଧୀରେ ଧୀରେ ଖୋଲିଯିବ, ଅଧେ ଅଧେ କିଛି କିଛି ଦୋକାନ ଖୋଲିଯିବ, କିନ୍ତୁ ସନ୍ଧ୍ୟାବେଳକୁ ସବୁ ଦୋକାନ ଏଠି ଖୋଲିଯାଏ। ଆଉ ଗୋଟେ ଜିନିଷ ଦେଖିପାରୁଛନ୍ତି, ସମୁଦ୍ର କେତେ ତଳେ ଅଛି ଭଳିଆ ଲାଗୁଛି। ଆଉ ଭାଇ, ସମୁଦ୍ର ଭିତରକୁ ଗଲେ ଲାଗେ ଯେମିତି ମୁଁ ବହୁତ ଉପରକୁ ପଳେଇ ଆସିଛି।
2ଟା ପରେ ଏଠି ପୁରା କ୍ରାଉଡ଼ ହେଇଯାଇଥାଏ। ଏଇଗୁଡ଼ା ଦେଖିପାରୁଛନ୍ତି, ସବୁ ଷ୍ଟଲ୍ ଗୁଡ଼ା ଖୋଲିଯିବ। ଆଉ ବଢ଼ିଆ ଆମ ଏଠି ଗରମ ଗରମ ଆପଣଙ୍କର ମାଛ ଏବଂ ଭେରାଇଟି ପ୍ରକାର ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଏଠି ଫ୍ରାଏ ମିଳିଥାଏ, ଯେଉଁଟାକି ଭଲ ରେଟ୍ରେ ମିଳିଥାଏ। ଆରାମସେ ଖାଇକି ଆପଣ ଏନ୍ଜୟ କରିପାରିବେ। ଆଜି ଆମ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ରହିଛି ପୁରୀରେ, ଯିଏକି ନରେନ୍ଦ୍ର ମୋଦି ଆସିଛନ୍ତି ଆଜି। ତେଣୁକି ସକାଳ ଟାଇମ୍ରେ ଆଜି ଭିଜିଟ୍ କରିବା ପାଇଁ ବହୁତ ଲୋକ ଯାଇପାରିଲେନି, ସେଥିପାଇଁ ଆଜି ବିଚ୍ରେ ପୁରା ଗହଳି ହେଇଯାଇଛି। କିନ୍ତୁ ଖାସ କରି ଅଧିକ ଗହଳି ହେଇଥାଏ ଆପଣଙ୍କର ଇଭିନିଂ ଟାଇମ୍ରେ। ଇଭିନିଂ ଟାଇମ୍ରେ ସବୁଠୁ ଅଧିକ ଲୋକ ଆସିଥାନ୍ତି। ଆଉ ଯେଉଁ ଷ୍ଟଲ୍ ଗୁଡ଼ା ଦେଖୁଛନ୍ତି, ଷ୍ଟଲ୍ ଗୁଡ଼ା ଇଭିନିଂ ଟାଇମ୍ରେ ଖୋଲି ଦେଇଥାନ୍ତି। ଆଉ ଯେଉଁ ଆପଣଙ୍କର ରହିଛି କଙ୍କଡ଼ା ଏବଂ ମାଛ, ଚିଙ୍ଗୁଡ଼ି, ଭେରାଇଟି ପ୍ରକାର ମିଳିଥାଏ ଏଠି। ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଷ୍ଟଲ୍ ରହିଛି। ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ପୁରୀ ବିଚ୍ ସାଇଡ଼ରେ ରହିଛି ମ୍ୟାରିନ୍ ଡ୍ରାଇଭ୍ ରୋଡ଼। ଏଇ ରୋଡ଼ଟି।
ବିଚ୍ ସାଇଡ଼୍ରେ ଆପଣଙ୍କୁ ପୁରା ରିସୋର୍ଟ, ହୋଟେଲ ସବୁ ମିଳିଯିବ, କିନ୍ତୁ ଦେଖିବେ ଆପଣ କେଉଁଠି ଟିକେ କମ୍ ରେଟ୍ରେ ଅଛି। ଏଠି ପ୍ରାୟ 400 ପାଖାପାଖି ରୁମ୍ ଷ୍ଟାର୍ଟିଂ ହେଇଯାଏ। ବିଚ୍ରେ ଏବେ ବହୁତ ସାରା ଇମ୍ପ୍ରୁଭମେଣ୍ଟ କାମ ଚାଲିଛି। ଆଉ ଦେଖିପାରୁଛନ୍ତି, ଆଗ ଅପେକ୍ଷା ପୁରା ବଦଳି ଯାଇଛି ଏହାର ରୂପରେଖ। ଯଦି ବହୁତ ଆଗରୁ ଆପଣ ଆସିଥିବେ, 8 ବର୍ଷ, 8-10 ବର୍ଷ ପୂର୍ବରୁ, ତାହେଲେ ଏବେ ପୁରା ବଦଳି ଯାଇଛି ଏହାର ରୂପରେଖ, ପୁରା ମସ୍ତ ହେଇଛି। ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ପୁରୀ ମନ୍ଦିର ଯିବୁ ଆମେ ଆଉ କିଛି ସମୟ ପରେ। ପ୍ରଧାନମନ୍ତ୍ରୀ ଏଠୁ ରିଟର୍ଣ୍ଣ କଲା ପରେ ଆମେ ମନ୍ଦିର ଯିବୁ। ଏବେ ଆମେ ଯାଉଛୁ ଆମ ହୋଟେଲକୁ, ଯେଉଁଠି ରୁମ୍ ନେଇଛୁ। ସେଠି ଫ୍ରେଶ୍ ହେଇକି ପ୍ରଧାନମନ୍ତ୍ରୀ ଗଲା ପରେ ଆମେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ତ ସେଠି ତ ଭିଡ଼ିଓ ବନେଇ ହେବନି, ଦେଖିବା ଚେଷ୍ଟା କରିବା ଭିଡ଼ିଓ ବନେଇବା ପାଇଁ, କିନ୍ତୁ ବାକି ସବୁ ବହୁତ ଭିଡ଼ିଓ ଅଛି ମୋର। ସମସ୍ତେ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆପଣମାନଙ୍କ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇକି ମୁଁ ଆଣିବି, କିନ୍ତୁ ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ, ଭିଡ଼ିଓ ଦେଖିକି ପଳାଉଛନ୍ତି, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆପଣ କେବେ ଛୋଟ ହେଇଯିବେନି। ତ ଦେଖିପାରୁଛନ୍ତି କେତେ ସବୁ ଏଠି ଷ୍ଟଲ୍ ଅଛି, ସବୁ ଏକା ଖୋଲିଯିବ। ବହୁତ ପ୍ରକାର ଏଠି ରଥ, ଘୋଡ଼ା, ଅଟୋ, ବହୁତ ପ୍ରକାର ଭେରାଇଟି ଛୁଆମାନଙ୍କ ପାଇଁ ରହିଛି ଫ୍ୟାସିଲିଟି। ଏନ୍ଜୟ କରିପାରିବେ ଏଠି ଆସିକି କିଛି ସମୟ ଫ୍ୟାମିଲିମାନଙ୍କ ପାଇଁ। ପ୍ରାୟ ଭେକେସନ୍ ଟାଇମ୍ରେ, ଏବେ ତ ଭେକେସନ୍ ଟାଇମ୍ ଅଛି, ତେଣୁକି ଭିଡ଼ ବି ଟିକେ ଟିକେ ରହିଛି। ଆହୁରି ଭିଡ଼ ହେବ, ଏବେ ହେଇନି କିଛି, ଏବେ ମର୍ଣ୍ଣିଂ ଟାଇମ୍ ଅଛି। ଆମେ ହୁଏତ ଆଉ ଥରେ ଟିକେ ରିଟର୍ଣ୍ଣ କରିପାରୁ, ଆଉ ମନ୍ଦିର ଦର୍ଶନ କରିକି ଯଦି ଇଭିନିଂରେ ଟାଇମ୍ ହେବ ଆସିପାରୁ। ଠିକ୍ ଅଛି, ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ କେଉଁ ଟାଇପ୍ର କଣ୍ଟେଣ୍ଟସ୍ ଆପଣମାନଙ୍କୁ ଦରକାର ଅଛି ଭାଇ, ସପୋର୍ଟ କରନ୍ତୁ ଟିକେ। ଯାହା ହଉ, ଆପଣମାନଙ୍କ ସପୋର୍ଟରୁ ବହୁତ ମୁଁ ଆଗକୁ ଆସିଛି। ଯାହା ବି ଏବେ 3000 ସବସ୍କ୍ରାଇବର ହେଇଯାଇଛନ୍ତି। ସମସ୍ତଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆଉ ଭଗବାନଙ୍କ ପାଖରେ ସବୁବେଳେ ମୁଁ ପ୍ରାର୍ଥନା କରେ ଯେ ମୋର ସବସ୍କ୍ରାଇବର ମାନେ ସବୁବେଳେ ଭଲରେ ଥାଆନ୍ତୁ।
ତ ସେଇଭଳିଆ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଛନ୍ତି, ଏବେ ଏଠି ରିସେଣ୍ଟ ଟିକେ ଟିକେ ବର୍ଷା ବି ହେଇଥିଲା ଆଉ ଏବେ ବର୍ଷା ଆଗକୁ ବି ଅଛି। ଏଇ ରହିଛି ଆମର ପୁରୀ ସି ବିଚ୍। ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ହୋଟେଲରେ ଆପଣ ଦେଖିବେ ଚିଟିଂ ହେଇପାରନ୍ତି, କାହିଁକିନା ଏଠି ଗରମ ବହୁତ ହେଉଛି। ଆପଣଙ୍କୁ ଏସି ରୁମ୍ ନେବା ପାଇଁ ପଡ଼ିବ, କାହିଁକିନା ଗରମରେ ନହେଲେ ସହିପାରିବେନି। ଛୁଆ ଯଦି ଆଣିଥିବେ ରହିପାରିବେନି। ଆଉ ହୋଟେଲକୁ ଭଲକି ବାର୍ଗେନିଂ କରିବେ। ଏଠି ପ୍ରାୟ ବେଙ୍ଗାଲୀ ଲୋକମାନେ ରହୁଛନ୍ତି ହୋଟେଲରେ ବି, ମ୍ୟାନେଜର ଫ୍ୟାନେଜର ଗୁଡ଼ା। ଆଉ ପିଲା ଆପଣଙ୍କୁ ଡାକିକି ନେବା ପାଇଁ ଖୋଜିବେ ବିଚ୍ରୁ, ଗାଡ଼ିରୁ ଓହ୍ଲେଇଲା ମାନେ ସେ ଆସିଯିବେ, କିନ୍ତୁ ତାଙ୍କ ସହିତ ଯିବେନି ଭାଇ। ସେ ବ୍ରୋକର ଗୁଡ଼ା ସେ ଆପଣଙ୍କଠୁ ବେକାର 100-200 ଟଙ୍କା ଖାଇଦେବେ। ତେଣୁ ସଚେତନ ରୁହନ୍ତୁ ଆଉ ଜିନିଷପତ୍ର ସବୁବେଳେ ଏଠି ସେଫ୍ଟିରେ ରଖିବେ ଏବେ, କାହିଁକିନା ବହୁତ ଗହଳି ହେଇଯାଇଛି, ବହୁତ ସାରା ଦୋକାନ ଫୋକାନ ହେଇଯାଇଛି।
ତାହେଲେ ଠିକ୍ ଅଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ଭାରତ, ଜୟ ଜଗନ୍ନାଥ।